ମଣିଷ ଖାଇଲା ମଣିଷ ମାଂସ, ଏଭଳି ଗୋଟିଏ ସ୍ପର୍ଶକାତର ଘଟଣା ଘଟିଥିବାର ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡସାହି ବ୍ଲକ୍ ଦାନ୍ତୁଣିବନ୍ଧ ଗାଁରୁ। ସୂଚନା ଅନୁସାରେ ଗାଁର 25 ବର୍ଷୀୟା ଜଣେ ଯୁବତୀଙ୍କର ସେ ରୋଗାଗ୍ରସ୍ତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବାପରେ ଗାଁ ଲୋକମାନେ ଶବଦାହ ପାଇଁ ତାଙ୍କୁ ଶ୍ମଶାନକୁ ନେଇଥିଲେ। ହେଲେ ଜୁଇରୁ ଅର୍ଦ୍ଧଦଗ୍ଧ ଶବରୁ ମାଂସ ଟାଣି ନେଇ ଦୁଇ ମଦ୍ୟପ ଖାଇଥିବାର ଅଭିଯୋଗ ହୋଇଛି। ଏ ଘଟଣା ପରେ ଗାଁ ଲୋକମାନେ ସେମାନଙ୍କୁ କାବୁ କରିନେଇଥିଲେ ଏବଂ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ବି ଦେଇଥିଲେ। ପୋଲିସ ଉଭୟଙ୍କୁ ଅଟକ ରଖି ଜେରା କରୁଛି। ତେବେ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମାଣିକଲାଲ ପାଣି ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି, ବାରିପଦା ପ୍ରତିନିଧି। ମାଣିକଲାଲ, ପୈଶାଚିକ ଇଏ ପୁରା କାଣ୍ଡ, ଏଥିରେ ତ କୌଣସି ଦ୍ୱିମତ ନାହିଁ ଏବଂ ସାଧାରଣ ଲୋକମାନେ ଆକୁ କେବେ ବି ଗ୍ରହଣ କରିବେନି। ଯାହା ସେମାନେ କରିଛନ୍ତି ତାକୁ ନେଇ ସେମାନେ ପଶ୍ଚାତାପ ହୁଏତ ନିଶା ଛାଡ଼ିଯିବା ପରେ କରୁଥିବେ, କିନ୍ତୁ କଥା ହେଉଛି ନିଶାର ମାୟାଜାଲ ଭିତରେ ଫସି ନିଶାର କବଳରେ ଆସି ଯେଉଁ କାଣ୍ଡ ସେମାନେ ଘଟେଇଛନ୍ତି ତାକୁ ନେଇ ଆଇନ କେଉଁ ଦିଗରେ ବର୍ତ୍ତମାନ ଆଗକୁ ଯାଉଛି?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଯେତେବେଳେ କାଲି ଗତ ରାତିରେ ଏ ଘଟଣା ଘଟିଲା, ତ ସେଇ ଯୋଉ ସ୍ଥାନୀୟ ଅଞ୍ଚଳରେ ତ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ଏ ଖବର ଯେତେବେଳେ ପ୍ରଚାରିତ ହେଲା, ସମଗ୍ର ମୟୂରଭଞ୍ଜ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। କେହି କେବେ କୌଣସି ଦିଗରୁ କେବେ ଭାବିନଥିଲେ କି ଗୋଟେ ଜୁଇ ଉପରୁ ଗୋଟେ ଶବର ମାଂସ ଆଣିକି ଜଣେ ଦି ଜଣ ବ୍ୟକ୍ତି ତାକୁ ଖାଇ ପକେଇବେ। ନିଶାସକ୍ତ ଅବସ୍ଥାରେ ଥିଲେ ଏହା ସତ୍ୟ, କିନ୍ତୁ ଯୋଉ ମାଂସ ଯୋଉ ଖାଇଛନ୍ତି ତାକୁ ନେଇକି ଗାଁରେ ବିଭିନ୍ନ ଆଲୋଚନା ମଧ୍ୟ ହଉଛି। କୁହାହଉଛି କି ଯେ ସେମାନେ ତାନ୍ତ୍ରିକ କିଛି ସାଧନା କରିବା ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି, କିଏ କହୁଛି କି ଗୁଣି ଗାରେଡି କରିବା ପାଇଁ ଏ କାଣ୍ଡ ଭିଆଇଛନ୍ତି। କିନ୍ତୁ ଏହା ସତ୍ୟ ଯେ ପୋଲିସ ତାଙ୍କୁ ଯେତେବେଳେ ଅଟକ ରଖିଛି ଏବଂ ତାଙ୍କୁ ପଚରା ଉଚରା ହେଲା ବେଳେ ସେମାନେ ପୋଲିସ ଆଗରେ ମାନିଛନ୍ତି ଏଇଭଳି କାଣ୍ଡ ଭିଏଇଛନ୍ତି ଏବଂ ଆଉ ନିଶାସକ୍ତ ଅବସ୍ଥାରେ ଏଇଭଳି କାଣ୍ଡ ଭିଏଇଛନ୍ତି ବୋଲି ସେମାନେ ପୋଲିସ ଆଗରେ କହିଛନ୍ତି। ପୋଲିସ ସହିତ ଆଜି ଆଲୋଚନା କରୁଥିଲୁ। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ପ୍ରତିକ୍ରିୟା ଦେଇନାହିଁ କୌଣସି ଇଏରେ, କିନ୍ତୁ ଏହା ମଧ୍ୟ କହିଛି ଯେ ପୋଲିସ ଆଗରେ ସେମାନେ ମାନିଛନ୍ତି। ପୋଲିସ ଅପେକ୍ଷା କରିଛି ଯୋଉ ଘର, ଯୋଉ ବ୍ୟକ୍ତି, ଯୋଉ ପରିବାର ଲୋକ ସେମାନେ ଅଭିଯୋଗ ଆଣିଲେ, କିଭଳି ଅଭିଯୋଗ ଆଣିବେ, ଲିଖିତ ଅଭିଯୋଗ ଆଣିବେ, ତାପରେ ଯାଇକି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ। ସେ ଅନୁସାରେ ଆଇନ ଅନୁଯାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏଇ ଯୋଉ ଘଟଣା ଅଛି, ଏ ତ ପୁରା ନିନ୍ଦନୀୟ ଘଟଣା। ସଭ୍ୟ ସମାଜରେ କେବେ କୌଣସି ଆଗରେ ଦେଖିବାକୁ ମିଳିନଥିଲା। ଏଇ ଯୋଉ ଆଜି ହେଲା ପରେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହେଇଛି, ଲୋକେ ଭୟଭୀତ ହୋଇଛନ୍ତି। ଆଜି ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସକାଳୁ, ପ୍ରାୟ ଗାଁର ସମସ୍ତଙ୍କୁ ସବୁ ବିଭିନ୍ନ ଭିନ୍ନ ସ୍ଥାନରେ ଲୋକ ଠୁଳ ହେଇକି ଏହା ଆଲୋଚନା କରୁଥିଲେ। ଯଦି ଲୋକ ନିଶାସକ୍ତ ହଉ କିମ୍ବା ଅନ୍ୟ କୌଣସି ବି କାରଣ ହଉ, ତାନ୍ତ୍ରିକ ହଉ କିମ୍ବା ଅନ୍ୟ କୌଣସି ବି କାରଣ ହଉନା କାହିଁକି, ଯଦି ଏଭଳି କାଣ୍ଡ ଭିଏଇ ପାରୁଛନ୍ତି, କାଲି ଆଉ କିଛି ବି କରିପାରିବେ। ତ ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ତ ଯେତେବେଳେ କାଲି ଏଇ କଥା ପ୍ରଚାରିତ ହେଲା, ଲୋକେ ତାଙ୍କୁ ଅଟକ ରଖିଥିଲେ, ଗାଁ ମୁଣ୍ଡରେ ବାନ୍ଧିକି ରଖିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଉଦ୍ଧାର କରିଥିଲା ଏବଂ ଲୋକ ଯେତେବେଳେ ପଚରାପଚରି କରିଥିଲେ, ସେମାନେ ଲୋକଙ୍କ ଆଗରେ ମାନି ଯାଇଥିଲେ କି ଯୋଉ ମାଂସ ପିଣ୍ଡୁଳା, ଯୋଉ ସେ ମୃତ ଯୋଉ ଶବର ମାଂସ ପିଣ୍ଡୁଳାକୁ ଲୁଚେଇକି ତାଙ୍କ ଗାମୁଛାରେ ରଖିଥିଲେ, ଲୋକଙ୍କ ଆଗରେ ସେମାନେ ଦେଖେଇଥିଲେ ମଧ୍ୟ। ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ଦେଖନ୍ତୁ, ସମଗ୍ର ମୟୂରଭଞ୍ଜ ଅଞ୍ଚଳରେ ବିଭିନ୍ନ ସମୟରେ ଗୁଣି ଗାରେଡି ନେଇକି ବିଭିନ୍ନ ଘଟଣା ମଧ୍ୟ ଘଟିଥାଏ। ଲୋକମାନେ ଉତ୍ତ୍ୟକ୍ତ ହୁଅନ୍ତି ଏବଂ ଏହା ନେଇକି ହତ୍ୟାକାଣ୍ଡ ଭଳିଆ, ତୀରମାଡ଼ ହତ୍ୟାକାଣ୍ଡ ଭଳିଆ ବିଭିନ୍ନ ଘଟଣା ଘଟିଥାଏ। କାଲି ମଧ୍ୟ ସେଇଭଳି ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଆଇନ ହାତକୁ ନେବାକୁ ଯାଇକି ସେମାନଙ୍କୁ ଦଣ୍ଡ ଦେବାକୁ ଅଡି ବସିଥିଲେ, କିନ୍ତୁ କିଛି ଭଦ୍ରଲୋକ ସେଠାରେ ପହଞ୍ଚିକି ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଠିକ ସମୟରେ
ମାଣିକଲାଲ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ଇଏ ଘଟଣା ସାମ୍ନାକୁ କେମିତି ଆସିଲା। ଏଇ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କ କଥା କୁହାଯାଉଛି, ଏମାନେ କ'ଣ ଶେଷ ଯାତ୍ରାରେ ଯେତେବେଳେ ମୃତଦେହକୁ ନିଆଯାଉଥିଲା ବା ଶ୍ମଶାନକୁ, ସେଥିରେ ସାମିଲ ହେଇ ସେଠିକି ଯାଇଥିଲେ? ଶ୍ମଶାନକୁ କେମିତି ଆସିଲେ ନିଶାସକ୍ତ ଅବସ୍ଥାରେ? କିଏ ପ୍ରଥମେ ଏ ଘଟଣାକୁ ଦେଖିଲେ ବା ଜାଣିପାରିଲେ? ଯେଉଁ କଥା ଆପଣ କହୁଛନ୍ତି ଯେ ଗାମୁଛାରେ ସେମାନେ ଲୁଚେଇ ରଖିଥିବାର କଥା ବି ସାମ୍ନାକୁ ଆସୁଛି, ଟିକେ ବିସ୍ତୃତ ଭାବରେ କହିବେ ମାଣିକଲାଲ?
ସୁନନ୍ଦନ, ଏଇ ଯୋଉ ଘଟଣା ଘଟିଛି, ଇଏ ମୟୂରଭଞ୍ଜ ଜିଲ୍ଲାର ବଡସାହି ଥାନା ଅନ୍ତର୍ଗତ ବୀରେଶ୍ୱରପୁର ପଞ୍ଚାୟତର ଦାନ୍ତୁଣିବନ୍ଧ ଗାଁରେ ଗତକାଲି ଏହି ଗାଁର ଜଣେ ଯୁବତୀ, ପାଖାପାଖି 25ରୁ 27 ବର୍ଷୀୟା ଯୁବତୀ, ତାଙ୍କର ଅସୁସ୍ଥତା ହେତୁ ସିଏ ମେଡିକାଲରେ ଭର୍ତ୍ତି ହେଇଥିଲେ। ସେ କଟକ ବଡ ମେଡିକାଲରେ ମଧ୍ୟ ଭର୍ତ୍ତି ହେଇଥିଲେ, ତାପରେ ତାଙ୍କର ବାରିପଦା ମେଡିକାଲରେ ମଧ୍ୟ ଭର୍ତ୍ତି ହେଇଥିଲେ, ତାପରେ ତାଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ଶବ ସତ୍କାର କରିବା ପାଇଁ ଗାଁ ମୁଣ୍ଡ ଶ୍ମଶାନକୁ ନିଆଯାଇଥିଲା ଏବଂ ଏଇ ଯୋଉ ବ୍ୟକ୍ତି ଦୁଇ ଜଣ ଅଭିଯୋଗ କୁହାଯାଉଛି, ଏମାନେ ମଧ୍ୟ ସେଇ ଯୋଉ ମୃତକଙ୍କ ପରିବାରର ଦୂର ସମ୍ପର୍କୀୟ, ଏମାନେ ମଧ୍ୟ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମୃତକଙ୍କର ଯେ ସମ୍ପର୍କ ତାଙ୍କର ଦାଦା, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତା ବି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶୁଣାଇ ଦେଉଛୁ।
ସେ ଦୁଇ ଜଣ ଖେଞ୍ଚା ଖେଞ୍ଚି କଲା ଭିତରେ ସେମାନେ କହିଲେ, ଏଇଟା ତ ଆଉ ପୋଡ଼ୁନି, କ'ଣ କରାଯିବ? ନା, ଏଇଟା ହାଣିକି ଛିଡ଼େଇଲେ ଯାଇକି ପୋଡ଼ିବ। ତାପରେ ମୁଁ କହିଲି, ତାହେଲେ ଯଦି ହାଣିକି ଟୁକୁଡ଼ା କଲେ ପୋଡ଼ାଯାଏ, ତାହେଲେ ପୋଡ଼ନ୍ତୁ, କିଛି ଅସୁବିଧା ନାହିଁ। 3 ପିସ୍ କଲା ପରେ ସିଏ କ'ଣ କଲା, ସବୁଯାକ 2 ପିସ୍ଟାକୁ ଧରିକି ନିଆଁକୁ ଫୋପାଡ଼ି ଦେଲା, ପିସ୍ଟା ରହିଗଲା। ମୁଁ ତାପରେ ପଚାରିଲି, ଭାଇ, ଯେଉଁ ପିସ୍ଟା ଧରିଲ ତା କ'ଣ କରିବ? ନା, ତମେ ଜାଣିନ। ମୁଁ କହିଲି, ଜାଣିନୁ କ'ଣ? ଆମେ ତ ଏତେ ଶବ ପୋଡ଼ିଲୁ, ସବୁ କିଛି କରିଛୁ, ଏ ତ ଏମିତି କେଉଁ ଜାଗାରେ ପିସ୍ଟା ରହେନି, ତମେ କେମିତି ପିସ୍ଟାକୁ ଧରିକି ରଖିଲ? କହିଲା, ନା, ତମେ ଜାଣିନ, ତମେ କ'ଣ, ତମେ ତ ଗୁଣିଆ ବିଷୟରେ ଜାଣିନ, କ'ଣ ଏଇଟା କ'ଣ ଆମେ ଜାଣୁଛୁ, ଆମେ ଦେଖିପାରୁଛୁ। କିଛି ସମୟ ଯାଇଛି, ତାପରେ କହିଲା, ଦେଖ ମୁଁ ଏଇନା କ'ଣ କରୁଛି, ଏଟାକୁ ଖାଇବି। ସେଇଠୁ ମୁଁ ଠିଆ ହେଇ ପଡ଼ି ପଚାରିଲି, ମୁଁ କ'ଣ ପାଇଁ ଖାଇବୁ? ତୁ ତ କହିଲୁ ସେଇଟା ଫୋପାଡ଼ିବୁ ବୋଲି, ଖାଇବୁ କ'ଣ? ନା, ମୁଁ ଖାଇବି। କହିଲି, କାହିଁ ଖାଇବୁ? କହି କହିକା ଦୁଇ ହାତରେ ଚିରିକି ଖାଇଲା।